ସମୟ କଥା କହିପାରି ନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର କହିଦେଇଥାଏ। ଯଦି କାହାକୁ ଟିକେ ଭଲ ପାଇବା ଦେଇପାରିବନି, ତେବେ ତାକୁ ଘୃଣା କରିବାର ଅଧିକାର ବି ତୁମର ନାହିଁ। କାହା ହୃଦୟ କେବେ ବିନା କାରଣରେ ଭାଙ୍ଗି ନଥାଏ ଆଉ କାହା ଆଖିରୁ ଲୁହ ବିନା କାରଣରେ ଝରି ନଥାଏ। ହୃଦୟ ଭାଙ୍ଗିବା ଆଉ ଆଖିରୁ ଲୁହ ଝରିବା ପଛରେ ସବୁବେଳେ ନିଜର ଲୋକଙ୍କ ହାତ ଥାଏ। ସେହି ମଣିଷକୁ ବିଦାୟ ଦେବା ବହୁତ କଷ୍ଟ ହୋଇଥାଏ, ଯାହାକୁ ମଣିଷ ତା ନିଜଠାରୁ ଅଧିକ ଭଲ ପାଇଥାଏ। ମଣିଷ କାହାକୁ ହୃଦୟରୁ ଭଲ ପାଉ କି ନ ପାଉ, ଯେବେ ସେ ପ୍ରେମରେ ଧୋକା ଖାଏ, ଘୃଣା ହୃଦୟରୁ ହିଁ କରିଥାଏ। ସୁନ୍ଦର ଚେହେରାଟିଏ ଖୋଜିଲେ ସବୁ ଜାଗାରେ ମିଳିଯାଏ, କିନ୍ତୁ ସୁନ୍ଦର ହୃଦୟଟିଏ ସବୁ ଜାଗାରେ ମିଳିନଥାଏ। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବା ବୁଝନ୍ତି ନାହିଁ। ସେହି ଲୋକଙ୍କୁ ନିଜର ଭାବିବାରେ କିଛି ମୂଲ୍ୟ ନଥାଏ, ଯାହାଙ୍କ ମନରେ ଆପଣଙ୍କ ପାଇଁ ନିଜର ପଣ ନଥାଏ। କାହାର ଖୁସିର କାରଣ ବନିବାକୁ ଚେଷ୍ଟା କର, ଦୁଃଖ ତ ଦୁନିଆରେ ସମସ୍ତେ ଦେଇ ଜାଣନ୍ତି। ଯଦି ତୋ ପ୍ରେମରେ ଏତେ ସ୍ଵାର୍ଥ ଥିଲା ତ ଭରସା ଦେବାକୁ କିଏ କହୁଥିଲା? ଯିଏ ଦୁଃଖ ଦଉଛି ତାକୁ ଛାଡ଼ିଦିଅ, କିନ୍ତୁ ଯାହାକୁ ଛାଡ଼ି ଦେଉଛ ତାକୁ କେବେ ଦୁଃଖ ଦିଅନି। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ମନେ ରଖନ୍ତୁ, ଦୁଃଖକୁ ସାମ୍ନା କରିବେ ତେବେ ଯାଇ ଖୁସି ପାଇବେ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟିଏ ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝିନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଯେମିତି ପିତ୍ତଳକୁ ମାଜିଲେ ତାହା ସୁନା ହୋଇଯାଏନି, ସେମିତି କିଛି ଲୋକଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େନି।